ଧୀରେ ଧୀରେ ବଢ଼ୁଛି ସୋସିଆଲ ମିଡିଆର କ୍ରେଜ୍। ନେତାଙ୍କ ଟାର୍ଗେଟରେ ଏବେ ଯୁବ ଭୋଟର। ଫେମସ୍ ୟୁଟ୍ୟୁବର ଓ ବ୍ଲଗର ଧରୁଛନ୍ତି ନେତାଙ୍କ ପ୍ରଚାର ମଙ୍ଗ। 17 ଦିନରେ 100 କୋଟିର ବିଜ୍ଞାପନ। ଆରମ୍ଭ ହୋଇଯାଇଛି ନିର୍ବାଚନୀ ଋତୁ। ଗାଁର ଆଖଡ଼ା ସାଠୁ ଆରମ୍ଭ କରି ସହରର ଟି ଷ୍ଟଲ୍ ପର୍ଯ୍ୟନ୍ତ ସବୁଠି ଚାଲିଛି ନିର୍ବାଚନୀ ଚର୍ଚ୍ଚା। ଲୋକସଭା ନିର୍ବାଚନ ଓ ଅନ୍ୟ କେତେକ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଏହା ପୂର୍ବରୁ ନିର୍ବାଚନକୁ ଆଖି ଆଗରେ ରଖି ରାଜନୈତିକ ଦଳମାନେ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପନ୍ଥା ଆପଣାଉଛନ୍ତି। ବିଶେଷ କରି ଯୁବ ଭୋଟରଙ୍କ ଉପରେ ରହିଛି ଦଳମାନଙ୍କର ନଜର। ଭୋଟର ତାଲିକା ଅନୁସାରେ ଚଳିତ ବର୍ଷ ନିର୍ବାଚନ ପାଇଁ ଦେଶରେ 1 କୋଟି 82 ଲକ୍ଷ ନୂଆ ଭୋଟର ଯୋଡ଼ି ହୋଇଛନ୍ତି। କେବଳ ଓଡ଼ିଶାରେ ଚଳିତ ବର୍ଷ ଯୋଡ଼ି ହୋଇଛନ୍ତି ପ୍ରାୟ 8 ଲକ୍ଷ ଭୋଟର। ଏମାନଙ୍କ ବୟସ 18ରୁ 19 ବର୍ଷ। ବିଶେଷ କରି ଏମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳ ଫୋକସ୍ କରୁଛନ୍ତି। ଯୁବ ଭୋଟରଙ୍କ ଆବଶ୍ୟକତା, ଶିକ୍ଷା, ନିଯୁକ୍ତି, ରୋଜଗାର ଉପରେ ତଥ୍ୟ ଦେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। ସବୁଠୁ ବଡ଼ କଥା ହେଲା, ଯୁବ ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସୋସିଆଲ ମିଡିଆକୁ ବଡ଼ ଅସ୍ତ୍ର କରୁଛନ୍ତି ରାଜନୈତିକ ଦଳ। ଯୁବପିଢ଼ି ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହୁଥିବାରୁ ଏହା କିଛି କିଛି ଲୋକମାନଙ୍କୁ ମଧ୍ୟ ଏକ ଭଲ ପ୍ଲାଟଫର୍ମ ଯୋଗାଇଛି। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଓ ଗୁଗୁଲ ବିଜ୍ଞାପନ ମାଧ୍ୟମରେ ଯୁବପିଢ଼ିଙ୍କ ନିକଟରେ ସହଜରେ ପହଞ୍ଚି ପାରୁଛନ୍ତି ନେତା। ଏଥିଲାଗି ଲୋକପ୍ରିୟ ୟୁଟ୍ୟୁବର ଓ ବ୍ଲଗରକୁ ଉପଯୋଗ କରୁଛନ୍ତି ରାଜନୈତିକ ଦଳ। ଇନଫ୍ଲୁଏନ୍ସରଙ୍କ ଦ୍ୱାରା ରିଲ୍ସ, ମିମ୍ସ କରିବା ସହ ଲୋକପ୍ରିୟ ୟୁଟ୍ୟୁବରମାନେ ନେତାଙ୍କ ଇଣ୍ଟରଭ୍ୟୁ ନେଇ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ଏପରିକି ସ୍ଥାନୀୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇ ୟୁଟ୍ୟୁବରମାନେ ଭିଡିଓ କରି ଯୁବପିଢ଼ିଙ୍କୁ ଦୃଷ୍ଟି ଆକର୍ଷଣ କରିବାରେ ଦଳମାନଙ୍କୁ ସହାୟ ହେଉଛନ୍ତି। ଏପରିକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥର ନିର୍ବାଚନ ପ୍ରଚାର ପାଇଁ ଗୁଗୁଲ ବିଜ୍ଞାପନ ପାଇଁ ଗତ 17 ଦିନରେ 100 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକି ଗତ 2019 ନିର୍ବାଚନ ତୁଳନାରେ 9 ଗୁଣା ଅଧିକା। ରିପୋର୍ଟ ଅନୁସାରେ ମାର୍ଚ୍ଚ ମାସର 17 ଦିନରେ 100 କୋଟିରୁ ଅଧିକ ରାଜନୈତିକ ବିଜ୍ଞାପନ ପ୍ରକାଶ ପାଇଛି। ଗତ ବର୍ଷ ମାର୍ଚ୍ଚରେ ମାତ୍ର 11 କୋଟି ଟଙ୍କାର ରାଜନୈତିକ ବିଜ୍ଞାପନ ପ୍ରକାଶ ପାଇଥିଲା। ତେବେ ନିର୍ବାଚନ ସମୟରେ ସୋସିଆଲ ମିଡିଆର ମଧ୍ୟ ଅପବ୍ୟବହାର ଆଶଙ୍କା ରହିଛି। ପ୍ରତିପକ୍ଷ ପ୍ରାର୍ଥୀଙ୍କ ବିଷୟରେ ଫେକ୍ ଭିଡିଓ ଓ ଫେକ୍ ନ୍ୟୁଜ୍ ପ୍ରସାରଣ କରି ଭୋଟରଙ୍କୁ ପ୍ରଭାବିତ କରାଯାଇପାରେ। ଏହା ଉପରେ ନିର୍ବାଚନ କମିଶନ ଲକ୍ଷ୍ୟ ରଖିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।